ମୋ ସ୍ୱାମୀର ସାଙ୍ଗ ହେଉଛି ଟୁନା। ଟୁନା ସବୁବେଳେ ଘରକୁ ଆସେ, ସ୍ୱାମୀ ସହିତ ବସା ଉଠା ହୁଏ ଆଉ ମୋ ଉପରେ ଖରାପ ନଜର ରଖିଥିଲା। ମୁଁ କେବେ ଜାଣିପାରିନଥିଲି। ହଠାତ୍ ମୁହଁରେ ହାତ ରଖି ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ କହିଲା। ମୋତେ ଜୋର ଜବରଦସ୍ତ ତଳେ ପକାଇ
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନୂଆ ଦମଦାର ଭିଡ଼ିଓ।
ଦେଇ ଶାରୀରିକ ସମ୍ପର୍କ ରଖିଲା। ମୋ ସ୍ୱାମୀର ସାଙ୍ଗ ମୋ ସହ ଏଭଳି ଶାରୀରିକ ସମ୍ପର୍କ ରଖିଲା। ମୁଁ ତାକୁ ବାରମ୍ବାର କହିଛି, ମୋ ସ୍ୱାମୀ ଅଛି, ପୁଅ ଅଛି, ତୁ ମୋ ସହିତ ଏମିତି କାହିଁକି କରୁଛୁ? ତଥାପି ସ୍ୱାମୀର ସାଙ୍ଗ ଡରାଇ ଧମକାଇ ସବୁବେଳେ ରଖି ଚାଲିଲା ଶାରୀରିକ ସମ୍ପର୍କ। ଆଉ ଏବେ ଯେତେବେଳେ ସ୍ୱାମୀ ଏକଥା ଜାଣିବାକୁ ପାଇଲା, ସ୍ତ୍ରୀକୁ ରଖିବାକୁ ସିଧା ସିଧା ମନା କରିଦେଲା। ଆଉ ସେପଟେ ବାପଘର ଲୋକେ ବି ମହିଳାଙ୍କୁ ରଖିବାକୁ ନାରାଜ। ଏବେ କୁଆଡ଼େ ଯିବେ ମହିଳା? କାନ୍ଦି କାନ୍ଦି ବଖାଣୁଛନ୍ତି ନିଜ ଦୁଃଖ କାହାଣୀ।
ମୋତେ ରଖୁନି ଏ ସମ୍ପର୍କ, ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିଲା ପରେ ମୋ ସ୍ୱାମୀ ମୋତେ ରଖୁନି। ମୁଁ ଏବେ କେଉଁଠି ସାର୍ ମୁଁ ନ୍ୟାୟ ଦେବି? ବୋପା ଘର ବି ରଖୁନାହାନ୍ତି। ମୁଁ ଏବେ କେଉଁଠି ନ୍ୟାୟ ନେବି? ମୋତେ ନ୍ୟାୟ ଦିଅ ସାର୍, ମୋତେ ନ୍ୟାୟ ଦିଅ।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠ ଗ୍ରାମରେ ମଇନା ପ୍ରେମିକ ଟୁନା ଦୁଆର ମୁହଁରେ ଏବେ ଧାରଣାରେ ବସିଛନ୍ତି। କାରଣ ସ୍ୱାମୀ ରଖିବାକୁ ନାରାଜ କି ବାପଘର ଲୋକେ ରଖିବାକୁ ନାରାଜ। କାହିଁକି ନା ସ୍ୱାମୀର ସାଙ୍ଗ ହୋଇ ଟୁନା ତାଙ୍କୁ ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ତେବେ ଘଟଣାଟି ଏମିତି ଯେ ଅଭିଯୋଗ
ଆମେ ଜାଣିଥିଲୁ, ଶୁଣିଥିଲୁ ଆଗରୁ, ଏବେ ବି ଗୋଟେ ସ୍ତ୍ରୀ ଲୋକ ଯଦି ମାନେ ବାହା ହେଇସାରି କୌଣସି ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖୁଛି, ତା ସ୍ୱାମୀ ଘରୁ କାଢ଼ି ଦେଉଛି, ଘରେ ରଖୁନି। କିନ୍ତୁ ଏବେ ଗୋଟେ ପୁରୁଷ ସ୍ତ୍ରୀ ସହିତ, ବିବାହିତ ସ୍ତ୍ରୀ ଲୋକ ସହିତ ଶାରୀରିକ ସମ୍ପର୍କ ରଖୁଛି, ତାକୁ କ'ଣ କରାଯିବ?
ଅନୁଯାୟୀ ଦୀର୍ଘ 6 ମାସ ହେବ ଘରେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖୁଥିଲେ ବୋଲି ସ୍ୱାମୀ ଏବେ ଘରେ ପୁରାଇ ଦେଉନାହାନ୍ତି। ଆଉ ଏବେ ଯାଇ ସେଇ ପରପୁରୁଷ ମାନେ ଟୁନାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ମହିଳା। ତେବେ ଘଟଣା କିଛି ଏମିତି ହୋଇଥିଲା। ସବୁବେଳେ ଟୁନା ସ୍ୱାମୀଙ୍କ ସହିତ ଘରକୁ ଆସୁଥିଲେ, ବସା ଉଠା ହେବା ସହିତ ଖା ପିଇ କରି ଶୋଉଥିଲେ। କିନ୍ତୁ ଏମିତି ସ୍ତ୍ରୀ ଉପରେ ନଜର
ଯେଉଁ ଭାଇ ଭଉଣୀମାନେ ପୋଲିସ ଷ୍ଟେସନକୁ ଯାଉଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ସେମାନେ ଭିଡ଼ିଓ ଯାହା ତାଙ୍କର କିଛି ହେଲା ବେଳକୁ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳୁଛି କି ନାହିଁ ସେଇଟା ଆମେ ଜାଣିପାରୁନୁ। ତାଙ୍କୁ ଯେଉଁ ଦଣ୍ଡ ଦେଉଛନ୍ତି, ସେ ଦଣ୍ଡ ଯେକୌଣସି ଦଣ୍ଡ ଦିଆଯାଉଛି, ସେଇଟା ଆମେ ଜାଣିପାରୁନୁ, ପବ୍ଲିକ୍ ଜାଣିପାରୁନି। ପବ୍ଲିକ୍ ଜାଣିବା ଦରକାର ଏଇଟା ତାଙ୍କୁ କ'ଣ କରାଗଲା। ଏଥିପାଇଁ ଓଡ଼ିଶା ସରକାର ଦାୟୀ।
ରଖିଥିବେ କେହି ଜାଣିନଥିଲେ। ଦିନେ ହଠାତ୍ ହାତ, ଗୋଡ଼ ଆଉ ମୁହଁକୁ ଧରି କହିଲେ, ମୁଁ ତୋ ସହିତ ଶାରୀରିକ ସମ୍ପର୍କ ରଖିବି। ଆଉ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ବି ରଖିଦେଲା। ତେବେ ଟୁନା ଶାରୀରିକ ସମ୍ପର୍କ ଗୋଟିଏ ଥର ରଖିବାର ଲାଳସାରେ ବାରମ୍ବାର ରଖି ଚାଲିଥିଲା ଶାରୀରିକ ସମ୍ପର୍କ। ଆଉ ଏଭଳି ବହୁ ସମୟ ଶାରୀରିକ ସମ୍ପର୍କ ରଖିଲା ପରେ ଦିନେ ସନ୍ଦେହ କରିଥିଲା ସ୍ୱାମୀ। ଆଉ ସ୍ୱାମୀ କହିଥିଲା, ମୋତେ ଘଟଣା ବିଷୟରେ ସମ୍ପୂର୍ଣ୍ଣ କଥା କହ। ଆଉ ତାପରେ କଲ୍ ରେକର୍ଡିଂରୁ ସବୁ ଜଣାପଡ଼ିଥିଲା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ସାଂସ୍କୃତିକ ପରମ୍ପରାରେ ଏମିତି ହୁଏ ନାହିଁ। ଆଜିକାଲି ଆମର ବହୁତ କିଛି ମାଉସୀ, ଖୁଡ଼ି, ଭାଉଜ ପ୍ରତି ବହୁତ ଅନ୍ୟାୟ ହେଉଛି, ନାରୀ ପ୍ରତି ବହୁତ ଅନ୍ୟାୟ ହେଉଛି କିଛି, ତାହା ପାଇଁ ଆମ ଓଡ଼ିଶା ସରକାର ଦାୟୀ।
ଯେ ଟୁନା ବହୁବାର ଏଭଳି ଶାରୀରିକ ସମ୍ପର୍କ ରଖିଥିଲା ସ୍ତ୍ରୀ ସହିତ, ଯାହାକୁ ଶୁଣି ସ୍ୱାମୀ ନାରାଜ ହୋଇଗଲେ ଆଉ କହିଲେ, ମୁଁ ତତେ ଆଉ ଘରେ ରଖିବି ନାହିଁ। ଆଉ ତାପରେ ମହିଳା ଜଣକ ଯାଇ ପରପୁରୁଷମାନେ ଟୁନାଙ୍କ ଘର ଆଗରେ ଏବେ ଧାରଣା ଦେଇଛନ୍ତି। ଆଉ ସେଇଠି କାନ୍ଦି କାନ୍ଦି କହୁଛନ୍ତି, ନା ମୋତେ ସ୍ୱାମୀ ରଖୁଛି, ନା ବାପ ଘର ଲୋକେ ମୋତେ ଗ୍ରହଣ କରୁଛନ୍ତି। ମୁଁ ଯିବି କୁଆଡ଼େ? ମୋ ଜୀବନ ନଷ୍ଟ ହୋଇଗଲା, ମୋତେ ସାହାଯ୍ୟ କର, ମୁଁ ବଞ୍ଚିବାକୁ ଚାହୁଁଛି।
ଦିନେ ଆମ ଘରକୁ, ଆମ ଘରେ ଯାଇ ବସା ଉଠା କରନ୍ତି। ଦିନେ ଆମ ଘରକୁ ଯାଇଥିଲେ, ମୋତେ କହିଲେ ଜବରଦସ୍ତି ମୋ ସାଙ୍ଗରେ ସମ୍ପର୍କ ରଖିବାକୁ। ମୁଁ ମନା କଲି ଯେହେତୁ ସିଏ ମୋ ସାଙ୍ଗରେ ଜବରଦସ୍ତି ସମ୍ପର୍କ ରଖିଲେ। ସମ୍ପର୍କ ରଖିଲା ପରେ ପାଟି ବୁଜିକି ମୁଁ ଯେତେବେଳେ ହାଲା ହୁଲା କଲି, ମୋ ପାଟିରେ ହାତ ଦେଇଦେଲେ। ସିଏ ଗୋଟାଏ ସ୍ୱାମୀ ପୁରୁଷ ଲୋକ, ମୁଁ ଗୋଟେ ସ୍ତ୍ରୀ ଲୋକ, ମୁଁ କେବେ ହିଁ ତାକୁ ବଳାତ୍କାର କରିପାରିବି କି? ସିଏ ମୋତେ ବଳାତ୍କାର କରି ମୁଁ ଆଉ କିଛି ନିସ୍ତେଜ ହେଇ ପଡ଼ିଗଲି। ସିଏ ମୋ ସାଙ୍ଗରେ ସେ ଖରାପ ସମ୍ପର୍କ ରଖିକିରି ଏବେ
କେତେ ବର୍ଷ ହେଲା ରଖିଥିଲେ?
ହାରେ 4 ଯେଉଁ 6 ମାସ ଖଣ୍ଡେ ହେଲାଣି।
ଆମେ ଓଡ଼ିଶା ସରକାରକୁ ନିବେଦନ କରୁଛୁ ଯେ କି ଯେ ଯେଉଁମାନେ ଏହିପରି ଦୁଷ୍କର୍ମ କରୁଛନ୍ତି, ନାରୀ ପ୍ରତି ଅନ୍ୟାୟ ହେଉଛି, ସେମାନଙ୍କୁ କଠିନତରୁ କଠିନତମ ଦଣ୍ଡ ଦିଆଯାଉ। ଆମେ ଓଡ଼ିଶା ସରକାରକୁ ନିବେଦନ କରାଯାଉଛୁ।
ଆପଣଙ୍କ ସହିତ
ହଁ, ସମ୍ପର୍କ ରଖୁଛନ୍ତି।
ସେଠୁ ତାପରେ?
ତାପରେ ଏବେ ଯେତେବେଳେ ମୁଁ ଯେତେବେଳେ କହିଲି ମୋ ସ୍ୱାମୀ ପୁଅ ଆଗରେ କହିଦେବି ବୋଲି, ସିଏ କ'ଣ କଲେ, ମୋତେ ଧମକଣ ଦେଲେ ଯେ କହିଲେ, ତୋ ସ୍ୱାମୀ ପୁଅକୁ ଯଦି କହି, ତୋ ସ୍ୱାମୀ ଆଗରେ ଯଦି କହିବୁ, ତୋ ପୁଅକୁ ତୋ ସ୍ୱାମୀକି ମାରିଦେବୁ।
ତେବେ ଏହି ଘଟଣାକୁ ନେଇ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାର ମୋଡ଼ କୁଆଡ଼େ ଯାଉଛି। ସ୍ୱାମୀ ରଖୁଛନ୍ତି ମହିଳାଙ୍କୁ ନା ଟୁନାଙ୍କ ବିରୁଦ୍ଧରେ ନିଆଯାଉଛି କୌଣସି ପଦକ୍ଷେପ? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी।